ଗୀତାଞ୍ଜଳି ପଣ୍ଡା, ବାଲିଛନ୍ଦାଘାଟ।
ଏ ଅନୁଷ୍ଠାନଟି କେତେ ବର୍ଷର ଅନୁଷ୍ଠାନ, କ'ଣ
15 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି। ଆଉ ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ଭଲରେ ହୁଏ। ଆଉ ସପ୍ତମୀ ଷଷ୍ଠୀ କତରୁ, ବେଲବରଣୀ କତରୁ ଷଷ୍ଠୀ
କ'ଣ ରୀତିବିଧି ରହିଛି?
ଷଷ୍ଠୀ ପୂଜା ବେଲବରଣୀ ହୁଏ, ଅଷ୍ଟମୀ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ, ଦଶମୀ ଭଲରେ ପୂଜା ହୁଏ। ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ଭଲରେ କରନ୍ତି। ଆଉ ଜନସେବା, ଜନସଂଖ୍ୟା ବେଶୀ ଅଧିକ ହୁଅନ୍ତି।
କୋଉ କୋଉ ଅଞ୍ଚଳର ଭକ୍ତମାନେ ଆସନ୍ତି?
ଏଠି 7-8 ପଞ୍ଚାୟତର ୱାର୍ଡ଼ରୁ ଲୋକ ଆସନ୍ତି ସବୁ। ଆଉ
ଅଜୟ କୁମାର ପଣ୍ଡା, ମୁଁ ଏଇ ବାଲିଛନ୍ଦାଘାଟ ଗ୍ରାମର ବାସିନ୍ଦା ଅଟେ। ଏ ମାଆଙ୍କର ପୂଜା ଚାଲିଛି ଏଠି, ସାର୍ବଜନୀନ ଦୁର୍ଗା ପୂଜା।
କେତେ ବର୍ଷର ଅନୁଷ୍ଠାନ ଏଟା?
15 ବର୍ଷର ଅନୁଷ୍ଠାନ, 2010 ମସିହାରୁ ଆରମ୍ଭ ହେଲାଣି ଆଉ ସବୁବେଳେ ସୁଚାରୁ ରୂପେ ଭଲ କର୍ମ ହେଉଛି।
ଏଠି କୋଉ କୋଉ ଅଞ୍ଚଳର ଭକ୍ତମାନେ ଆସନ୍ତି? ପୂଜା ରୀତିନୀତି କ'ଣ ରହିଛି?
ଏଠି ଆମର ପାଖାପାଖି ଜଗନ୍ନାଥପୁର, ପଢ଼ୁଆଁ, ଆରପୁର, ପରଶୁରାମପୁର, ମୁଣୁକାଦା, ଆମର ବାଲିଛନ୍ଦାଘାଟ, ବନିଆକାନ୍ତି, ରଘୁନାଥପୁର, ବଡ଼େବାଙ୍କ, ଏ ସବୁ ଏରିଆରୁ ସମସ୍ତେ ଆସନ୍ତି।
ପୂଜା ରୀତିବିଧି କ'ଣ ରହିଛି?
ପୂଜା ରୀତିନୀତି ସମ୍ପୂର୍ଣ୍ଣ ଭଲ। ଆମର ଯେଉଁ ବ୍ରାହ୍ମଣ ଅଛନ୍ତି, ସେମାନେ ପୁରୀ ନନା ଅଛନ୍ତି, ପୁରୀ ନନାରୁ ପୁରୀରୁ ଆସୁଛନ୍ତି ସେ ବ୍ରାହ୍ମଣ ଏବଂ ପୁରା ରୀତିନୀତିରେ ସବୁ ଜିନିଷ ସୁଚାରୁ ରୂପେ କାର୍ଯ୍ୟ ହୁଏ। ଯେହେତୁ ଏଠି କାଂସ ମାଂସ ନଦୀ ଅଛି, ଆମକୁ ଟିକେ ସୁବିଧା ବି ହୁଏ ଏଠି ପୂଜା ପଠନ କରିବା ପାଇଁ ଠିକ୍ଠାକ୍।
ଘର? ଇଏ ଅନୁଷ୍ଠାନ କେତେ ବର୍ଷର? କ'ଣ ପୂଜା ରୀତିବିଧି କ'ଣ କହିବେ?
ପ୍ରତ୍ୟେକ ବର୍ଷ ପୂଜା ରୀତିନୀତି ହିସାବରେ ଚାଲିଛି। ଷଷ୍ଠୀ ବେଲବରଣୀ, ମଙ୍ଗଳାରୀ କଳସ ବୁଡ଼ା ମହାନ ପୂଜା। ଆଜି ହେଉଛି ଅଷ୍ଟମୀ ଚାଲିଛି, ମହାନ ଅଷ୍ଟମୀ। କାଲି ମହାନବମୀ, ତାପରେ ଦଶହରା, ବିସର୍ଜନ।
କୋଉ କୋଉ ଅଞ୍ଚଳର ଭକ୍ତମାନେ ଆସନ୍ତି?
ଭକ୍ତ ଅଛନ୍ତି ଆମର ପାଖାପାଖି ଏଠି 8ଟା ଗାଁକୁ ନେଇକି ପୂଜା ଚାଲିଛି।
କୋଉ କୋଉ ଜିଲ୍ଲାରୁ ଆସନ୍ତି ମୁଖ୍ୟତଃ?
ଜିଲ୍ଲା ତ ବାଲେଶ୍ୱର, ବାକି ଆମର ପଞ୍ଚାୟତ ଚନ୍ଦନପୁର, ରଘୁନାଥପୁର, ପୁରୁଷୋତ୍ତମପୁର, ଆରପୁର, ପରଶୁରାମପୁର, କାନପୁର, ବିଭିନ୍ନ ଅଞ୍ଚଳର ଭକ୍ତ ଅଛନ୍ତି, ମେମ୍ବର ଅଛନ୍ତି, କର୍ମକର୍ତ୍ତା ବି ଅଛନ୍ତି।
ସେଥିପାଇଁ।